ମହାପ୍ରଭୁଙ୍କର ତ ଅନେକ ସେବକ ଥାନ୍ତି, ଯେଉଁମାନେ କି ତାଙ୍କର ଭିନ୍ନ ଭିନ୍ନ ସେବା କରିଥାନ୍ତି। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି ଗଜପତି ମହାରାଜକୁ କାହିଁକି ତାଙ୍କର ଆଦ୍ୟ ସେବକ ବୋଲି କୁହାଯାଏ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଯେମିତି କହୁଥିଲି କି ମହାପ୍ରଭୁଙ୍କର ଅନେକ ସେବକ ଥାନ୍ତି, ଯାହାଙ୍କୁ କି ଆମେ ଚୁନରା ସେବକ କହିଥାଉ ବା ଅଲଗା ଅଲଗା ନାଁରେ ବି ଆମେ ଜାଣିଥାଉ। ତ ଆଦ୍ୟ ସେବକ ଯେଉଁ ହିସାବରେ ଗଜପତି ମହାରାଜକୁ ଆମେ କହିଥାଉ, ତ ଗଜପତି ମହାରାଜ ଆଦ୍ୟ ସେବକ କେମିତି ହେଲେ?
ମହାପ୍ରଭୁ ଏଠି ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ ଏବଂ ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏଠି ମହାପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ। ଏବଂ ଏଠି ରାଜାମାନେ ନିଜକୁ ମହାପ୍ରଭୁଙ୍କର ରାଉତ ରୂପରେ ନିଜକୁ ସ୍ୱୀକାର କରିଦେଇଛନ୍ତି। ହେ ମହାପ୍ରଭୁ, ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ରାଜ ପରମ୍ପରା ଅଛି, ପ୍ରତ୍ୟେକ ସ୍ଥାନରେ ଆପଣ କେଉଁଠି ଦେଖିଛନ୍ତି ରାଜାଟିଏ ଧରିକିରି ଛେରା ପହଁରା କରିବାର ଏଇ ଦୃଶ୍ୟ? ରାଜା ଏବଂ ରାଜାର ସ୍ଥାନ କେଉଁଠି ଏବଂ ରାଜା ଏଠି କ'ଣ କରୁଛନ୍ତି? ରାଜା ଏଠି ଚଣ୍ଡାଳର କାର୍ଯ୍ୟ କରନ୍ତି, ରଥ ଉପରେ ଚଢ଼ି ତିନି ରଥକୁ ଛେରା ପହଁରା କରିଦିଅନ୍ତି ରାଜା। କେତେ ମହାନ ସଂସ୍କୃତି, କେତେ ମହାନ ପରମ୍ପରା ଦେଖନ୍ତୁ ଆମ ଉତ୍କଳୀୟ ପରମ୍ପରା। ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ଆମ ସଂସ୍କୃତି। ତେଣୁ ଏଠି ଗଜପତିଙ୍କୁ କାହିଁକି ଆଦ୍ୟ ସେବକ ବୋଲି କୁହାଯାଇଛି? ଗଜପତିଙ୍କୁ କାହିଁକି ଆଦ୍ୟ ସେବକ ରୂପରେ କୁହାଯାଇଛି ନା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କଲେ ମନ୍ଦିର, ମନ୍ଦିର ପ୍ରତିଷ୍ଠା କରିସାରିବା ପରେ କାହାକୁ ଡାକିଥିଲେ ପ୍ରତିଷ୍ଠା କରିବା ପାଇଁ ନା ଭଗବାନ ବ୍ରହ୍ମା। ବ୍ରହ୍ମା ଆସିଥିଲେ ପ୍ରତିଷ୍ଠା କରିବା ପାଇଁ। ଆପଣମାନଙ୍କ ଆମମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ସତରେ କ'ଣ ବ୍ରହ୍ମା ଆସିଥିଲେ? କୁହନ୍ତି ସତରେ ନାରଦ ଆସନ୍ତି? ସତରେ କ'ଣ ଶିବ ଆସନ୍ତି? ହଁ ଆଜ୍ଞା, ସ୍କନ୍ଦ ପୁରାଣରେ ପ୍ରମାଣ ଅଛି ଯେ ଦେବତାମାନେ କଳିଯୁଗର 2500 ବର୍ଷ ପର୍ଯ୍ୟନ୍ତ ଇଏ ପୃଥିବୀକୁ ଆସୁଥିଲେ ଏବଂ ଶରୀରରେ ଦର୍ଶନ ଦେଉଥିଲେ ଜୀବମାନଙ୍କୁ, ଭକ୍ତମାନଙ୍କୁ। କିନ୍ତୁ କଳି ପଞ୍ଚସହସ୍ରାଣୀ, କଳିଯୁଗ ଯେତେବେଳେ 5000 ବର୍ଷ ହେଇଗଲା, ପବିତ୍ର ତୀର୍ଥ ନଦୀମାନେ ସବୁ ଅପବିତ୍ର ହେଇଗଲେ, ମଇଳା ହେଇଗଲେ। ତେଣୁ କଳି 10,000 ବର୍ଷ ହେଇଗଲେ, କଳିଯୁଗ କିଛି ଆଗକୁ, ବର୍ତ୍ତମାନ 5000 ବର୍ଷ ହେଲା, କଳିଯୁଗ ଆଉ କିଛି ବର୍ଷ ଆଗକୁ ହେଲେ ସବୁ ଗ୍ରାମ ଦେବତୀମାନେ ପରିତ୍ୟାଗ କରିଦେବେ, ଗାଁ ଠାକୁରାଣୀମାନେ ଗାଁକୁ ପରିତ୍ୟାଗ କରିଦେବେ, ଏପରି ସବୁ ରହିଛି। ତେଣୁ ଦେବତାମାନେ ଆସୁଥିଲେ। ସେହିପରି ରାଜା ଇନ୍ଦ୍ରଦ୍ୟୁମ୍ନ, ମାଳବ ଦେଶର ରାଜା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଯେତେବେଳେ ମନ୍ଦିର ନିର୍ମାଣ କରି ବ୍ରହ୍ମାଙ୍କୁ ଡାକିବା ପାଇଁ ଯାଇଛନ୍ତି, ବ୍ରହ୍ମା ଆସିଲେ, ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକିରି ସେଠି ବ୍ରହ୍ମା କାହାକୁ ବୁଝାଉଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି ପ୍ରଭୁଙ୍କ ସେବା ବିଷୟରେ। ଏବଂ ପ୍ରଭୁ ନିଜେ କହିଦେଇଛନ୍ତି କେମିତି ମୋର ସେବା କରିବ, କ'ଣ କରିବ, କିପରି କରିବ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କଲେ ଏବଂ ଦେଖନ୍ତୁ ବର କ'ଣ ମାଗିଲେ। ପ୍ରଭୁ କହିଲେ, ହେ ରାଜା, କ'ଣ ବର ମାଗୁଛ ମାଗ। ନା ପ୍ରଭୁ, ଯାହା ମାଗିବି ଦେବେ? ନା ହଁ ଦେବି। ନା ନାଇଁ, ଆପଣ ସତ୍ୟ କରନ୍ତୁ। ନା ହଁ, ମୁଁ ସତ୍ୟ କଲି। ନା ନା ପ୍ରଭୁ, ତିନିଥର ତ୍ରିବାର ସତ୍ୟ। ନା ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି। ନା ପ୍ରଭୁ, ମୋ କୂଳରେ କେହି ନ ରୁହନ୍ତୁ। ତେଣୁ ଦେଖନ୍ତୁ, ଆଜିକାଲି ଗୋଟେ ମନ୍ଦିର ଜଣେ କିଏ ଯଦି କରିଦେଉଛନ୍ତି, ମନ୍ଦିରଟିଏ କରିସାରିବା ପରେ ସିଏ ସେଠି ମାର୍ବଲ ପ୍ଲେଟ୍ରେ ତାଙ୍କ ନାମ ଲେଖୁଛନ୍ତି, ନିଜ ନାମ ଲେଖୁଛନ୍ତି ଏବଂ ନିଜର ବିଜ୍ଞାପନ ମଧ୍ୟ କରୁଛନ୍ତି, ଆମେ ଏ ମନ୍ଦିର ତିଆରି କରିଛୁ, ଆମେ ଅମୁକ ସମୁକ, ଏହିପରି ନିଜ ନାମ ଉପରୁ ଆଗରୁ ଉପମା ଅଳଙ୍କାର ଲଗେଇ ନିଜ ଶ୍ରେୟ ନେଇଯାଉଛନ୍ତି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତ୍ୟାଗ ମନୋଭାବ ଦେଖନ୍ତୁ। ଏଡ଼େ ବଡ଼ ମନ୍ଦିର, ଭୁବନ ବିଖ୍ୟାତ ମନ୍ଦିର ନିର୍ମାଣ କରି ଭଗବାନ ରାଜାଧିରାଜରାଜେଶ୍ୱର ମହାବିଷ୍ଣୁ ଜଗନ୍ନାଥଙ୍କୁ ବସେଇଲେ। ତ ସେ ପ୍ରଭୁଙ୍କୁ ତ କେହି ନିର୍ମାଣ କରିନାହାନ୍ତି, ସେ ତ ପ୍ରଭୁଙ୍କର ଲୀଳା। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। କିନ୍ତୁ ରାଜାଙ୍କର ଏଠି ତ୍ୟାଗ ଦେଖନ୍ତୁ କେତେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ପ୍ରଥମେ ଥିଲେ, ତେଣୁ ବ୍ରହ୍ମା ବୁଝେଇଛନ୍ତି। ଆଉ ସେଇ ପରମ୍ପରା, କାରଣ ରାଜା ମନ୍ଦିର ନିର୍ମାଣ କରିଥିବାରୁ ରାଜା ଏଠି ହେଉଛନ୍ତି ଆଦ୍ୟ ସେବକ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, ପ୍ରଭୁ ମୋ କୂଳରେ କେହି ନ ରୁହନ୍ତୁ, କାଲିକି ମୋ ନାତି ଆସିବେ, କହିବେ ଆମ ଜେଜେ ମନ୍ଦିର ଅଜା ତିଆରି କରିଥିଲେ ମନ୍ଦିର, ଆମ ମନ୍ଦିର, ପ୍ରଭୁ ମୋ କୂଳରେ କେହି ନ ରୁହନ୍ତୁ, ଆଉ ଗୋଟେ ଝାଡ଼ୁଟିଏ ମୋତେ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଓଳେଇ ଦେବି। ମୁଁ ଏଠି ଦେଖନ୍ତୁ ସେଇଭଳି ଭାବ। ତେଣୁ ରାଜା ଗଜପତିଙ୍କର ସେଇ ଯେଉଁ ରାଜ ପରମ୍ପରାରେ ଏଠି ଆଦ୍ୟ ସେବକ ହେଉଛନ୍ତି ରାଜା।